କଂଗ୍ରେସ ଭବନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁବୋଧକାନ୍ତ ସହାୟ ପ୍ରେସମିଟ୍ ହାଥ ସେ ହାଥ ଯୋଡ଼ ବିଷୟରେ ସେ ବଖାଣିଥିଲେ। କେନ୍ଦ୍ର ସରକାରଙ୍କର ବେକାରୀ, ମହଙ୍ଗା ଦର ବଢ଼ି ଚାଲିଛି। କେନ୍ଦ୍ର ସରକାରଙ୍କର ବିଫଳତା ବିଷୟରେ ତଥ୍ୟ ଉପସ୍ଥାପନା କରିଥିଲେ।
हमारे प्रेस साथियों, बहुत लंबे समय के बाद आपसे मिलने का मौका मिला है और खास तौर पे आज का ये प्रेस कॉन्फ्रेंस जो हमने राहुल जी की भारत जोड़ो यात्रा आज 131 दिन और 3900 किलोमीटर कवर करते हुए जम्मू पहुंची हुई है। ये अपने आप में बहुत बड़ा, देश के इतिहास में कोई राजनेता के द्वारा और इतना व्यापक जन समर्थन, इतना व्यापक, हम लोगों को एक सभा कराने में परेशानी होती है और हर दिन के सब उनके यात्रा में लाखों लोग उनके पीछे चल रहे हैं जो राहुल गांधी के नजदीक भी नहीं पहुंच पा रहे। ये एक अद्भुत नजारा देखने को मिल रहा है।
ପର୍ଯ୍ୟଟନ ମନ୍ତ୍ରୀ ଭାବରେ ମଧ୍ୟ ବେଶ ସଫଳତାର ସହିତ ତାଙ୍କ କର୍ତ୍ତବ୍ୟ ପାଳନ। କଂଗ୍ରେସର ସାଂଗଠନିକ ବ୍ୟାପାରରେ ତାଙ୍କର ବିଶାଳ ଅଭିଜ୍ଞତା ଦୃଷ୍ଟିରୁ ଏକାଧିକ ରାଜ୍ୟ ଦାୟିତ୍ୱରେ ରହି ସେ ମଧ୍ୟ କଂଗ୍ରେସ କାର୍ଯ୍ୟ ନିର୍ବାହ କରିଛନ୍ତି। ଆମର ସୌଭାଗ୍ୟ, ସେ ଆଜି ଆମ ଗହଣରେ ଆପଣମାନଙ୍କୁ ସମ୍ବୋଧନ କରିବା ପାଇଁ ପହଞ୍ଚିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଏବଂ ସେ ତାଙ୍କ ସହିତ ଆଜି ମଞ୍ଚରେ ଯେଉଁମାନେ
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।